ନମସ୍କାର, ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଦୀପକ। ରାଜଧାନୀ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ହେବାର ସମ୍ଭାବନା ରହିଛି, ଏଭଳି ସୂଚନା ଦେଇଛି ଗୁଇନ୍ଦା ବିଭାଗ। 26/11 ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦ ଦିଲ୍ଲୀରେ ଆତଙ୍କ ଘଟାଇବାର ଯୋଜନା କରୁଥିବା ଗୁଇନ୍ଦା ବିଭାଗ ସୂଚନା ଦେଇଛି। ଏହି ଘଟଣା ଜଣାପଡ଼ିବା ପରେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଇଦ୍ ଅବସରରେ ଆଜି ସକାଳେ ହାଫିଜ ସଇଦ ପ୍ରାର୍ଥନା କରିସାରିବା ପରେ ଏହି ଘଟଣା ଜଣାପଡ଼ିଥିଲା। ହାଫିଜ ସଇଦକୁ ଗିରଫ କରିବା ପାଇଁ ଆମେରିକା 10 ମିଲିୟନ ଡଲାର ପୁରସ୍କାର ରାଶି ଘୋଷଣା କରିଛି। ହାଫିଜ ପାକିସ୍ତାନରେ ଖୁଲ୍ଲମଖୁଲା ବୁଲୁଥିବା ବେଳେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ହାଫିଜକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରାଯାଇଥିବା ବେଳେ ସେ 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା। ରାଜଧାନୀ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣର ସୂଚନା ମିଳିବା ପରେ ହାଇ ଆଲର୍ଟ ଜାରି କରାଯାଇଛି। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସଇଦର ଧମକ ପରେ ପାକିସ୍ତାନକୁ ସମାଲୋଚନା କରିଛି ବିଜେପି। ହାଫିଜ ବିରୋଧରେ ବିଭିନ୍ନ ମାମଲା ଥିବାବେଳେ ସେ 26/11 ଆତଙ୍କବାଦୀ ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡ ଥିଲା। ଏତେ ସବୁ ପରେ ହାଫିଜକୁ ପାକିସ୍ତାନ ସରକାର ସୁରକ୍ଷା ଯୋଗାଉଥିବା ବିଜେପି ଅଭିଯୋଗ ଆଣିଛି। ବିଜେପି କ୍ଷମତାକୁ ଆସିଲେ ହାଫିଜ ସଇଦକୁ କଡ଼ା ଜବାବ ଦିଆଯିବ ବୋଲି ଦଳର ଉପସଭାପତି ମୁକ୍ତାର ଆବାସ ନକଭି କହିଛନ୍ତି।
है और जिस तरह का पाकिस्तान हाफिज सईद जैसे लोगों को पाल रहा है, संरक्षण दे रहा है और कहीं ना कहीं पाकिस्तान की सरकार, आईएसआई और फौज उसके संरक्षण में और उसके इशारे पर हाफिज सईद जैसे लोग अपनी आतंकवादी गतिविधियों को अंजाम दे रहे हैं। इसलिए बातचीत की तो बात बहुत दूर की है। ऐसे सर्कमस्टांसेस में तो सबसे पहली प्राथमिकता है कि उन भारत विरोधी दुश्मनों को, हाफिज सईद जैसे लोगों को चूहे की बिल से निकाल करके बाहर लाना चाहिए और उनके खिलाफ कड़े से कड़े कदम उठाने की जरूरत है।
ପାକିସ୍ତାନ ସେନା ଆକ୍ରମଣରେ 5 ଜଣ ଯବାନଙ୍କର ମୃତ୍ୟୁ ପରେ ଭାରତୀୟ ସେନା ସଜାଗ ହୋଇଛି। ସେନା ମୁଖ୍ୟ ବିକ୍ରମ ସିଂ ଘଟଣାସ୍ଥଳ ପରିଦର୍ଶନ କରିବା ପରେ କମାଣ୍ଡରମାନଙ୍କୁ ନେଇ ଗଠିତ ହୋଇଥିବା ଏକ ଟିମ୍କୁ ଏଲ୍ଓସିର ପୁଞ୍ଚ ସେକ୍ଟରକୁ ପଠାଯାଇଛି। ଏହି ଟିମ୍ ଭାରତୀୟ ସୀମାରେ ପାକିସ୍ତାନ ସେନାଙ୍କ ଗତିବିଧି ଉପରେ ନଜର ରଖିବ। ପାକିସ୍ତାନ ସେନା ବାରମ୍ବାର ସୀମା ଅତିକ୍ରମ କରି ଗୁଳି ବିନିମୟ ଚଳାଉଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଗତ ଜାନୁଆରୀ 8 ତାରିଖରେ ପାକିସ୍ତାନ ସେନା ଭାରତୀୟ ସୀମାରେ ପ୍ରବେଶ କରି 2 ଜଣ ଯବାନଙ୍କୁ ହତ୍ୟା କରିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୁଣ୍ଡ କାଟି ନେଇଯାଇଥିଲେ ପାକ୍ ସେନା। ପରେ ଏନେଇ ଦୁଇ ଦେଶ ମଧ୍ୟରେ ବ୍ରିଗେଡିୟର ସ୍ତରୀୟ ଆଲୋଚନା ହୋଇଥିଲେ ମଧ୍ୟ ପାକ୍ ସେନା ବାରମ୍ବାର ହିଂସା ଘଟାଇବାରେ ଲାଗିଛି। ଭାରତୀୟ ସୀମାରେ ପାକିସ୍ତାନର ବାରମ୍ବାର ଗୁଳି ବିନିମୟକୁ ଏନସିପି ବିରୋଧ କରିଛି। ପାକିସ୍ତାନ ସେନା ଭାରତୀୟ ସୀମାରେ ଅନୁପ୍ରବେଶ କରିବା ସହ ଗୁଳି ବିନିମୟ କରୁଥିବାରୁ ସେ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ସମାଲୋଚନା କରିଛନ୍ତି। ପାକ୍ ସେନା ନିଜ ନିୟନ୍ତ୍ରଣରେ ରୁହନ୍ତୁ, ନଚେତ ପରିସ୍ଥିତି ଭୟାବହ ହେବ ବୋଲି ଏନସିପିର ସାଧାରଣ ସମ୍ପାଦକ ତାରିକ ଅନୱାର କହିଛନ୍ତି। ଏହି ଘଟଣା ପରେ ନୱାଜ ସରିଫ ଭାରତ ସହ ଆଲୋଚନା କରିବାକୁ ଦେଇଥିବା ପ୍ରସ୍ତାବକୁ ତାରିକ ସ୍ୱାଗତ କରିଛନ୍ତି।
पाकिस्तान की ओर से जो कुछ हुआ वो बहुत ही निंदनीय है। सारा देश उसकी निंदा कर रहा है और हम उम्मीद करेंगे पाकिस्तान के प्रधानमंत्री नवाज शरीफ से कि वो अपने फौज को नियंत्रण करेंगे। जो वहाँ फौजियों का, आर्मी का जिस प्रकार से वर्चस्व है वो समाप्त होगा, लोकतांत्रिक व्यवस्था होगी और उसके जो वो इस बात को बार बार कह रहे हैं कि मैं भारत के प्रधानमंत्री से मिलना चाहता हूं और स्थिति को समान करना चाहता हूं, तो मैं उसका स्वागत करता हूं। लेकिन पहले वो ऐसी परिस्थिति बनाएं जिससे दोनों देश के बीच बातचीत का सिलसिला शुरू हो सके।
ଶହୀଦ ହୋଇଥିବା ଯବାନଙ୍କ ପାଇଁ ପବିତ୍ର ଇଦ୍ ଅବସରରେ ଜାମା ମସଜିଦରେ ପ୍ରାର୍ଥନା କରାଯାଇଛି। ସୀମାରେ ପାକିସ୍ତାନ ଯବାନଙ୍କ ଆକ୍ରମଣରେ 5 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ, ଯାହାକୁ ନେଇ ଉଭୟ ଭାରତ ଓ ପାକିସ୍ତାନର ଦ୍ୱିପାକ୍ଷିକ ଆଲୋଚନାରେ ପ୍ରଭାବ ପଡ଼ିଛି। ସୀମାରେ ଦୁଇ ଦେଶ ମଧ୍ୟରେ ବାରମ୍ବାର ଗୁଳି ବିନିମୟ ହେଉଥିବା ବେଳେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯାଇପାରିବ ବୋଲି ଜାମା ମସଜିଦର ଇମାମ କହିଛନ୍ତି।
हम जब जब नजदीक आने की कोशिश करते हैं, कुछ ताकतें दोनों मुल्कों के हुकूमतों को दूर ले जाने की कोशिश करते हैं। बावजूद उसके कि दोनों ममालिक के अवाम हमेशा एक दूसरे के साथ रहें, एक दूसरे के हमदर्द रहें और वो चाहते हैं कि दोनों मुल्क करीब आएँ और ये जो रंजिशें हैं, ये जो दुश्मनी है, ये ख़त्म हो, ताकि दोनों मुल्कों में रहने वाले जो आवाम है वो नज़दीक आएँ। पाकिस्तानी हुकूमत से ये कहूँगा कि इस तरह के वाक़यात से हिंदुस्तानी मुसलमानों को आजमाइश से गुजरना पड़ता है। अब हक़ाइक़ क्या है, हम तो अखबारात और टेलीविज़न पर ही इन तमाम चीज़ों को देखते और सुनते हैं, लेकिन अगर इसमें सच्चाई और हकीकत है तो हम ये कहेंगे कि इन चीज़ों से और इन वाक़यात से दोनों मुल्कों को दूर रहने की ज़रूरत है।
ପବିତ୍ର ଇଦ୍ ଅବସରରେ ଶ୍ରୀନଗରରେ ପ୍ରାର୍ଥନା ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ବିକ୍ଷୋଭକାରୀମାନେ ବ୍ୟାପକ ଭଙ୍ଗାରୁଜା କରିବା ସହ ପୁଲିସ ଓ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଥିଲେ। ଫଳରେ ମୁତୟନ ହୋଇଥିବା ସିଆରପିଏଫ୍ ଓ ପୁଲିସ କର୍ମୀ ବିକ୍ଷୋଭକାରୀଙ୍କ ଉପରେ ଲାଠି ଚାର୍ଜ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛନ୍ତି। ଏଥିରେ ଉତ୍କ୍ଷିପ୍ତ ହୋଇ ବିକ୍ଷୋଭକାରୀମାନେ ପୁଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ହୁରିୟତ କନଫରେନ୍ସର ଅଧ୍ୟକ୍ଷ ସୈୟଦ ଅଲି ଶାହ ଗିଲାନୀଙ୍କ ନେତୃତ୍ୱରେ ବିକ୍ଷୋଭକାରୀମାନେ ଆନ୍ଦୋଳନ କରିଥିଲେ। ଗତକାଲି ଗିଲାନୀ ଓ ୟାସିନ ମଲିକଙ୍କ ଗିରଫଦାରୀକୁ ବିରୋଧ କରି ବିକ୍ଷୋଭ କରାଯାଇଥିଲା। ଉତ୍ତେଜନା ଲାଗି ରହିଥିବାରୁ ଶ୍ରୀନଗରରେ କର୍ଫ୍ୟୁ ଜାରି କରାଯାଇଛି। ସ୍ୱତନ୍ତ୍ର ଗୋର୍ଖାଲ୍ୟାଣ୍ଡ ଗଠନ ଦାବିରେ ଦାର୍ଜିଲିଂରେ ଅଭିନବ ଉପାୟରେ ବିକ୍ଷୋଭ କରାଯାଇଛି। ଏନେଇ ଗୋର୍ଖା ଜନମୁକ୍ତି ମୋର୍ଚ୍ଚାର କର୍ମୀମାନେ ନିଜ ଦେହରେ ନିଆଁ ଲଗାଇ ପ୍ରତିବାଦ କରିଥିବା ବେଳେ କିଛି ମହିଳା ସଂଗଠନ ଲଣ୍ଡା ହୋଇ ଗୋର୍ଖାଲ୍ୟାଣ୍ଡ ଗଠନ ଦାବି କରିଛନ୍ତି। ଗତକାଲି ଶହ ଶହ ମହିଳା ଏଥିରେ ସାମିଲ ହୋଇ ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବିକୁ ଜୋରଦାର କରିଛନ୍ତି। ସେହିଭଳି ଜଣେ 32 ବର୍ଷୀୟ ଯୁବକ ନିଜ ଦେହରେ ନିଆଁ ଲଗାଇ ପ୍ରତିବାଦ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସର୍ଦ୍ଦାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦାର୍ଜିଲିଂରେ ବିକ୍ଷୋଭ ଜାରି ରହିଥିବା ବେଳେ କେବୁଲ ଅପରେଟରମାନେ ଟିଭି ସେବା ବନ୍ଦ କରିଛନ୍ତି। ଫରିଦାବାଦ ପୁଲିସ ଏକ ସେକ୍ସ ରାକେଟକୁ ଗିରଫ କରିଛି। କୌଣସି ସୂତ୍ରରୁ ଖବର ପାଇ ପୁଲିସ ଏହି ରାକେଟ ଉପରେ ଚଢ଼ଉ କରିଥିଲା। ଏମାନଙ୍କ ମଧ୍ୟରେ 8 ଜଣ ଯୁବତୀ ଥିବା ବେଳେ 3 ଜଣ ଦଲାଲ ଓ 5 ଜଣ ଗ୍ରାହକ ଥିବା ଜଣାପଡ଼ିଛି। ଚଢ଼ଉ ବେଳେ ପୁଲିସ 3ଟି ଗାଡ଼ି ଜବତ କରିବା ସହ ଏମାନଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଦେହଜୀବୀଙ୍କ ମଧ୍ୟରୁ 2 ଜଣ ଫରିଦାବାଦର ଥିବା ବେଳେ 6 ଜଣ ଦିଲ୍ଲୀର ବୋଲି ପୁଲିସ କହିଛି।
मजबूरी में करते हैं सर।
ऐसी क्या मजबूरी है जिसके लिए आपको बाकी लड़कियों की जिंदगी खराब करना है?
सर, हम खुद काम करते हैं, हम लड़कियों से काम नहीं कराते।
8 लड़कियां यहाँ पर हैं।
नहीं सर, मैं नहीं, सब अपना अपना अलग अलग काम करते हैं, हम आज तक नहीं करते हैं। हम एक लड़की थी मेरे साथ।
आपके साथ कितनी लड़कियां?
हमने 8 लड़कियां वहां से बरामद करी हैं, साथ ही 3 दलाल और 5 कस्टमर।
कहाँ की हैं लड़कियां?
लड़कियां 2 फरीदाबाद से हैं और बाकी 6 लड़कियां दिल्ली की रहने वाली हैं।
ସୂଚନା ପ୍ରସାରଣ ମନ୍ତ୍ରଣାଳୟରେ ଖୋଲିବ ସୋସିଆଲ ମିଡିଆ ୱିଙ୍ଗ। ଏନେଇ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହି ୱିଙ୍ଗ ୟୁଟ୍ୟୁବ, ଫେସବୁକ୍ ଭଳି ସୋସିଆଲ ମିଡିଆରେ ସରକାରୀ କାର୍ଯ୍ୟର ପ୍ରଚାର କରିବ। ଏଥିରେ 22 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଏହା ସରକାରଙ୍କର ସମସ୍ତ ସୂଚନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ବିଶେଷ ଫଳପ୍ରଦ ହେବ ବୋଲି ସୂଚନା ପ୍ରସାରଣ ମନ୍ତ୍ରୀ ମନୀଷ ତିୱାରୀ କହିଛନ୍ତି। ସ୍ୱାଧୀନତା ଦିବସକୁ ନଜରରେ ରଖି ମହାରାଷ୍ଟ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ମୁମ୍ବାଇର କୋଷ୍ଟାଲ ସେକ୍ଟରରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ସେନା ତରଫରୁ ଯାଞ୍ଚ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଛି। ଆକାଶ ମାର୍ଗରୁ ମଧ୍ୟ ହେଲିକପ୍ଟର ସାହାଯ୍ୟରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ବସଷ୍ଟାଣ୍ଡ, ବିମାନବନ୍ଦର, ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ହୋଇଛି। ସମୟ ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଦେଖିବା। ମହାକାଳପଡ଼ା ପୀଡ଼ିତାଙ୍କ ମୃତ୍ୟୁ ପରେ ତେଜିଲା ରାଜନୀତି। ଆସନ୍ତାକାଲି ବିଜେପିର ହରତାଳ, 20ରେ କଂଗ୍ରେସର ଆଇନ ଅମାନ୍ୟ ଆନ୍ଦୋଳନ, ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି।